ତ ହାଏ ସାଙ୍ଗମାନେ, ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ମୁଣ୍ଡରେ ଚୁଟି ନ ଝଡ଼ିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଉପକାରିତା ବତେଇବି। ଦେଖନ୍ତୁ, ଗୋଟେ ଦିନ ପୂର୍ବରୁ ତାକୁ ରାତିରୁ ମେଥି 100 ଗ୍ରାମ ଆଣିକି ବତୁରେଇ ଦେଇଥିଲି। ତ ବତୁରେଇ ଗିନାଏ ପାଣି ବତୁରେଇ ଥିଲି, ତାପରେ ଆଉ 2 ଗିନା ପାଣି ଦେଇ ତାକୁ ଫୁଟଉଛି। ଫୁଟି ଫୁଟି ଯେତେବେଳେ ପାଣିଟା ମରି ଆସିବ, ଏଥିରେ ବି ଗୋଟେ ପିଆଜଟେ ମୁଁ ପକାଇ ଦେଇଛି। ଯେତେବେଳେ ଫୁଟି ଫୁଟି ପାଣିଟା ମରି ଆସିବ, ତାକୁ ଗୋଟେ ଚାହା ଛଣା ସାହାଯ୍ୟରେ ଛାଣି ଗୋଟେ ବେଲାରେ ରଖିଦେବା। ହେଲା କି? ରଖି ସାରିଲା ପରେ ତାକୁ ଗୋଟେ ସ୍ପ୍ରେ ବୋଟଲରେ, ଦେଖନ୍ତୁ, ମୁଁ ଏମିତି ସ୍ପ୍ରେ ବୋଟଲରେ ରଖିଛି। ଏଇ ସ୍ପ୍ରେ ବୋଟଲରେ ରଖିଦେବି। ବାକି ଯଦି ଆଉ ଫୁଟିଆ ପାଣି ବଳିବ, ତାକୁ ଆଉ ଗୋଟେ ବୋଟଲରେ ରଖିଦେବି। ଯେତେବେଳେ ସ୍ପ୍ରେ ବୋଟଲ ସରି ଆସିବ, ତାପରେ ସେ ବୋଟଲରେ ଆଉ ଅବଶିଷ୍ଟ ପାଣି ବଳିଥିବା ବୋଟଲରେ ଥିବା ସେଇ ପାଣିକୁ ସ୍ପ୍ରେ ବୋଟଲରେ ଢାଳିଦେବି। କାରଣ ଅଧିକ ପାଣି ଅଛି ନା, ଆମର 100 ଗ୍ରାମ ମେଥି ଅଧିକ ହେଇଯାଇଛି, ସ୍ପ୍ରେ ବୋଟଲ ଏତେ ବି ଧରିବନି ପାଣି। ତାକୁ ଦେଖନ୍ତୁ, ଏଠି ରଖିଦେବି ଷ୍ଟୋର୍ କରିକି, ଦୁଇଟା ଜାର୍ରେ କରିକି ରଖିଦେବି ମୁଁ। ଆଉ ବାକି ଯେଉଁ ମେଥିଟା ବଳିବ, ସେ ମେଥିଟା ମୁଣ୍ଡରେ ବାଟିକି ଲଗେଇବି। ଦେଖନ୍ତୁ, ମେଥି କରିଥିଲି, ତାକୁ ବତୁରେଇକି ଦେଖନ୍ତୁ, ଏ ମେଥି ଗୁଡ଼ାକ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ମେଥି ଏରା ପାଣି ଏରାକ ରଖିଦେଲି ସ୍ପ୍ରେ ବୋଟଲ। ଆଉ ବଳକା ପାଣି ତକ ଭାବୁଛି ଏଇ ବୋଟଲ ରଖିଦେବି। ଯେତେବେଳେ ସ୍ପ୍ରେରୁ ସରିଯିବ ପାଣି ସ୍ପ୍ରେ ବୋଟଲରୁ, ତାପରେ ଏଇ ପାଣି ଯାହା ରଖିଥିବି ସେଥିରେ ଉଜାଡ଼ିଦେବି। ଆଉ ଯେଉଁ ସିଝେଇଥିଲି ଯେଉଁ ବଳକା ମେଥି ଏରା ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଘଷିଦେବି। 2 ଘଣ୍ଟା ପରେ ମୁଣ୍ଡକୁ ଧୋଇଦେବି। କିଛି ଆର ଫୋପାଡ଼ିବା ନାହିଁ, ସବୁ କାର୍ଯ୍ୟରେ ଲାଗିବ। ମୁଣ୍ଡ ପାଇଁ ମେଥିଟା ବହୁତ ଭଲ, ମୁଣ୍ଡ ପ୍ରତି। ତ ମେଥି ଏରା ଯେଉଁ ବତୁରା ଥିଲା, ତାକୁ ଘଷି ଘଷିକା ଲଗେଇଲେ ଛାଡ଼ି ହେଇଗଲା ସହଜରେ। କ'ଣ କିରେ? ମେଥି ଆହୁରି ବଳିଆ ଫୋପଡ଼ା ହବା କ'ଣ ହବ, କ'ଣ କରିବି ମୁଁ ସବୁ? ଇଏ ଲଗେଇବା ବନ୍ଦ କରିଦେ, ଇଏ କରିଦା। ହଁ, ହେଇଗଲା ସାଙ୍ଗମାନେ। ଏମିତି 2 ଘଣ୍ଟା ରଖିବି। ଏ ସବୁ ବାସନ କୁସନ ମାଜିବି, ପାଣି ଫାଣି ଭଙ୍ଗିବି। ହଁ, ତମେ ପୁଣ୍ୟବତୀ ମାଇକିନା ମନେ ରଖ, ଯିଏ ଯିଏ ଝିଅ ଜନ୍ମ କରୁଛି। ହଁ, ଆଉ ସଂସାରରୁ କେତେ ଜଣ ପଳେଇଲେଣି। ଆଜି କ'ଣ ଚାରି ମୃତ ତିନି ହାତ ଦେଖିଦେଲା ନ୍ୟୁଜ୍ରେ। ଦେଖନ୍ତୁ, ଏମିତି ସବୁ କରନ୍ତୁ ଆପ୍ଲାଏ, ବଢ଼ିଆ, ମୁଣ୍ଡ ପ୍ରତି ବହୁତ ଭଲ, ଚୁଟି ପ୍ରତି। ଦେଖନ୍ତୁ, ଆଜି ସବୁ କାମ ଦାମ କରିଦେବି, ମୁଣ୍ଡଟା ଧୋଇବି, ଆଉ ସଫା କରିନି, ଖାଲି ମୁଣ୍ଡଟା ଧୋଇଦେବି। ପହକିଲା କିଏ ଫୁଲ ମକରାରେ। ଆଲୋ, ହନୁମାଙ୍କଡ଼ କୋଉଠି ଅଛି? ଭଲ କେମିତି ମେହେନ୍ଦି ମଥା ମଥି କରି ଟିପେଇ ଗଲେ ଟିକେ ଭଲ। ଝିଙ୍କ ଚୁଟି ଭଳିଆ ହେଇଗଲାଣି। ଦେଖନ୍ତୁ, ଶୁଖିଗଲାଣି ସେ ମେଥି ଏରାକ। ହଁ, ମାନେ ସବୁ ଘର ସବୁ ବାସନ କୁସନ ପଡ଼ିଥିଲା, ରୋଷେଇ କରି ସବୁ ମାଜାମୁଜି କଲି। ପାଣି ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଭର୍ତ୍ତି କରିକି ମୋର ଟାଇମ୍ ହେଇଯାଇଥିବ। ମୁଣ୍ଡ ତ ଏବେ ସଫା କରିଥିଲି କାଲି, ପରଦିନ, କାଲି ନୁହେଁ, ସଫା କରିଥିଲି କାଲି। ଆଉ ତେଲ ଲଗେଇଲିନି, ମେଥି ଲଗେଇବି, ତେଲଟା ଲଗେଇ ନଥିଲି। ମୁଁ ଯେମିତି ହେଲେ ମେଥି ପାଣି ଫୁଟେଇବି, ମେଥି ପାଣି ସିନା ରଖିଦେବି, ହେଲେ ମେଥିଟା ଯେଉଁ ସିଝା ହେଇଥିବ ମେଥିଟା, ସେଟା ବେକାର ହେଇଯିବ ନା। ତେଲ ଲଗେଇବିନି, ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଲଗେଇଦେବି। ଏମିତି କରନ୍ତୁ ଆପଣ, ଦେଖିବେ ନିଶ୍ଚିନ୍ତ କିଛି ଫାଇଦା ମିଳିବ ଆପଣଙ୍କୁ, କିଛି ଉପକାର ମିଳିବ। ମୁଁ ତ କରୁଛି। ମୋ ଜଣେ ପୁତୁରା ବୋହୂ ଲିଜା, ସେ ବତେଇଲା, କହିଲା ମାଉସୀ ଏମିତି କର। ଚୁଟି ମାନେ ଏମିତି ମୋର ଆଗରୁ କୁଣ୍ଡେଇ ହେଇକି ଏମିତି ଖିଲ ସବୁ ଉପୁଡ଼ୁଥିଲା, ମୋ ମୁଣ୍ଡ ଖରାପ ହେଉଥିଲା ବସିକି। ହଁ, ଏବେ ସେଇ ଲିମ୍ବ ପତ୍ର, ହଳଦୀ, କଞ୍ଚା ପିଆଜ, ମାନେ ଯେତେ ମନ୍ଦାର ପତ୍ର, ଫୁଲ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଗୋଟେ ଘଷା ଘଷି କଲେ ମୁଣ୍ଡ ଟିକେ ଏବେ ଥମ୍ବି ପଡ଼ିଛି, ମାନେ କିଛି ଆଉ କୁଣ୍ଡା କୁଣ୍ଡି ହେଉନି ନା। ଆଉ ଦେଖିଥିବେ ତ ଆପଣମାନେ, ମରନା ତେଲ ସଦାବେଳେ ଲଗାଉଛି। ଆଉ ମେଥି ଲାଗି ମୁଣ୍ଡ ଧୋଇ ଦେଇ ପଳେଇ ଆସିଲି। ତାକୁ ସ୍ପ୍ରେ ବୋଟଲରେ ସେଇଟା ସେଇ ମେଥିକି ବତୁରେଇକି ସିଝେଇକି ତାକୁ ଫୁଟେଇକି ପାଣିଟା ରଖିଲେ ସ୍ପ୍ରେ ସଦାବେଳେ ଯେତେବେଳେ ଚାହିଁବ ସେତେବେଳେ ମୁଣ୍ଡରେ ମାରିପାରିବ। ଏମିତି ନାହିଁ ଯେ ମୁଣ୍ଡ ସଫା କଲେ ମାରିବ, ନହେଲେ ନାହିଁ। କରିଦେଲି। ଏଠି ବଡ଼ି ଆଳୁ ତରକାରୀ କରିବି। ବେ ଉଠେ ତେଲ। ଆଜି ବଡ଼ି ଆଳୁ ତାକୁ ତରକାରୀ କରିବି। ଭାଇନା ଯାଇଛନ୍ତି କାମକୁ। ପଇସା ତେଲରେ ଆଳୁଟା ଭାଜୁଛି ନା, ଆଳୁଟା ହେଇସାରିଲା ପରେ ବଡ଼ି ଭାଜିବି, ତାପରେ ଯାଇକି ମସଲା କଷିକି ତରକାରୀ କରିବି। ହେଲାଣି, ଘୋଡ଼େଇ ଦେବି ଘୋଡ଼ଣୀଟା, ଶୀଘ୍ର ସିଝିଯିବ ଆଳୁଟା। କିନ୍ତୁ ଦେଶୀ ଟମାଟୋ ପୁରା ନାଲି ନାଲି ପୁରା। ଆମର ଆଳୁ ଭଜା ହେଇଗଲା ସାଙ୍ଗମାନେ, ତାପରେ ବଡ଼ି ଭାଜିବି। ହଁ, 137 ନା କ'ଣ? ଆଳୁ ଆଉ ଟିକେ ସିଝିବ, ଯେଉଁଟା ଟିକେ ଖଣ୍ଡ ହେଇଛି ସେଟା ବେଶୀ ସିଝିଗଲାଣି, ଏଇଟା ଟିକେ ବଡ଼ ଖଣ୍ଡ ସେଟା ସିଝିନି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମସଲା କଷା କଷି ଅଛି। ସେ ବଡ଼ି ଆଳୁ ଭାଜିକି ତେଲ ତାକୁ ମସଲାରେ କଷଉଛି। ତେଲରେ ଦେଇକି ଟିକେ ଭାଜିଲେ, ମୁଁ କେତେବେଳେ ପ୍ରାୟ ସବୁ ଆମର ତେଲରେ ଭଜା ହେବନି ଆଳୁ, ଖାଲି ବଡ଼ିଟା ଭଜା ହେବ। ଆଳୁ ଭାଜିଲା ସବୁ ଆଉ ମୁଣ୍ଡରେ ବାଳ ନଥିବ। ହଁ, ଆଉ ଏବେ କ'ଣ ଆଜି ଟିକେ ମନ ହେଲା ତ ଖାଲି ଗୋଟେ ତରକାରୀ ହେବ, ଇଏ କରିଦେବା ଭଲ କିନା ତେଲ ଫେଲ ଦେଇକି ଟିକେ। ଆଉ ତେଲ ଟିକେ ଭାଜିଗଲେ ତରକାରୀ ଟିକେ ଖିଆ ହେବ। ଆଉ କ'ଣ ହେଇଗଲା ଯେ? ମୁଁ କଣ ତମ ସାଙ୍ଗେ ଲାଗିଛି କି? ରହିବିନି ଆଉ ଠିଆ ତ ହେଇଛି ଆଉ କି କଥା। ସ୍ୱାମୀ ଆମର କାମ କରି କଷ୍ଟ ଅନୁଭବ କରୁଛନ୍ତି, ମୁଣ୍ଡରେ ଓଢ଼ଣା ଦେଇଛନ୍ତି। କହିଲେ ମୋତେ ତୁ ଭିଡ଼ିଓ କରନା, ମୋ ଦେହଟା ଭଲ ଲାଗୁନି। ମାନେ ମୋ ପାଖରେ ଆଇଲେ କ'ଣ ଏଇ ସିମେଣ୍ଟ ଅବସ୍ଥାରେ ଏ ବାପା, ମୋ ସ୍ୱାମୀ କ'ଣ ଏ କଣ ଝାଇଁ ଝାଇଁ କ'ଣ କରିବ? ତମେ କ'ଣ ଏମିତି କହୁଛ ସ୍ୱାମୀ? ନାକ ବାଳରେ ସିମେଣ୍ଟ ପଶିଯାଇଛି। ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। କଷ୍ଟ ହଉଛି, ହଉ ଲୋକ। ଆଜି କଣ ବହୁତ ପ୍ରେସର ପଡ଼ିଗଲା କି? ହେଁ, ମୁଁ ଜାଣିଛି ତମେ ମୋ ଜାଗାରେ ବହୁ ରୋଲ ଏଇ ଦାଣ୍ଡରେ ଟିକେ ଡାକିଦବ, କଛା ଖୋଲିକି ଧାଇଁବ। କ'ଣ ପେଟ ବସିଯାଇଛି? ଭାତ ଖାଇନା କି? ହେଁ, ଭାତ ଖାଇନା? କ'ଣ କିଛି କହୁନ ଯେ? ଏଇ ଭାତ ଦେଇଛନ୍ତି ଖାଇବୁ ଟି? ଆଉ ତାଙ୍କର ଉପାସରେ କେମିତି କାମ? ମତେ କେମିତି ଘର ମୁଁ ଯାଉଛି ଘରେ ଖାଇବିନି, ମୁଁ ଖାଇବି ଏଠି କେମିତି ଘର ଖାଇବା କେମିତି କହିଲା?
ହଁ, ଖାଇଲିନି, ଖାଲି ରୁଟି ଖାଇଦେଲି।
କି କଥା ମ, ରୁଟି ଖାଇଦେଲି।
ଆଉ ମାଇଁ ଆସିନାହାନ୍ତି ବା, ଏଇନା ଆସିବେ, ଫୋନ କରିଥିଲେ, ପାଇଗଲେଣି ଟାଙ୍ଗି ପାଖାପାଖି।
ମାଇଟା ବୋଧେ ଆସିଛି ହେରି।
ନା, ପଇସା ନୁହଁ।
ହେରା କ'ଣ?
ଦେଇଥିଲେ ଯୋଉ ରୁଟି ପାଇଁ ପଇସା, ସେଇ ପଇସା।
ଦେଖେ କେତେ ପଇସା। କେତେ ପଇସା ରୁଟି ପାଇଁ?
କେତେ ପଇସା ନା ଗଛ ପଇସା।
50 ଟଙ୍କା ନା। ମୁଁ ସିମେଣ୍ଟ ହାତ ହେବିନି ରେ ପୁଅ।
ଥୁଅ, ତାଙ୍କୁ ପଇସା ଦବାନି ପୁଣି ସେ ଆସିଲେ।
ନା, ମାଇଁରୁ ପଇସା ଦବନି, ଖର୍ଚ୍ଚ କରୁଛ କି? ଆଜି ତ କାହିଁ ଚାହା ପକେଇ ମା ପିଇବାକୁ ପଇସା ମାଗିନା ତମେ?
ହଁ।
ତମେ ମନକୁ ଯିବା କଥା ନୁହଁ।
ହଁ, ଆଣିଛି ତ, କଣ ହେଲା କି?
କେତେ ଟଙ୍କା?
6500।
କାଇଁ ଯାଉନ 6500, 7500 ଜମା ନା, ମତେ ଲୁଚେଇ ଗଲଟିଆ କାମ ଜମା କରନା।
ଚେପ, ତୁ ମୋ ସାଙ୍ଗରେ ପକା ନେବୁ, ତତେ ଘୁଡ଼କିନା ମାରିଦେବି।
ସବୁଦିନ ସାଙ୍ଗେ ନେଲେ ପଙ୍ଗା, ତୁମକୁ ପଡ଼ିବ ମହଙ୍ଗା।
କଣ ତରକାରୀ କରୁଛୁ?
ବଡ଼ି ଆଳୁ ତରକାରୀ।
ହଁ, ବସ।
କିଏ କଥା ହସ, କିଏ କଥା ହସ, କିଏ କଥା ହସ? ଆଜି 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 ଏ ଢକ ଢକ କରି ପିଇଲା, ଏ ପିଇଲା, ଏ ପିଇଲା। କାଇଁ ଏ ବୋଉ ହେ, ଖାଲି ଛେପ ପଚରା କାମରା କରି ଅଛି।
ଏ ଚାଲ ଚାଲ, ଉଠୁ।
ଯାଉନା ଉଠିକି, ତମେ ଉଠୁନ। ତମର ବହୁତ ରୋଲ ମୋ ଆଗରେ ନାହିଁ, ବହୁତ ରୋଲ, ବହୁତ ରୋଲ। ଭାବି ଦେଇ ମୋର କେସ୍ କ୍ୟାନସଲ୍ ହେଇଛି ଏନୁ।
କ'ଣ?
ତମେ ଗାଧେଇ ଆସ, ତମକୁ କହିବି।
କହୁନୁ କଣଟେ।
ତମେ ଶୁଣିବାକୁ ଧୈର୍ଯ୍ୟ ରହିବ ଏଠି। ତାହେଲେ କ୍ୟାମେରାଟା ଅଫ୍ କରୁଛୁ, ଗୋଟେ ପର୍ସନାଲ୍ କଥା ଅଛି, ଆପଣମାନଙ୍କୁ ପରେ କହୁଛୁ। କ'ଣ କ'ଣ?
ଦେଖେ, ଏଇଠି ପେଟ କାଙ୍କଡ଼ିକି ପଡି।
କ'ଣ ପାଇଁ ତମେ ଖାଲି ଖଟୁଛ ବୋଲି ତମର ଚିନ୍ତା, ମୋର ଆଉ କିଛି ଚିନ୍ତା ନାହିଁ?
ଦେଖ।
ମୋର ତ ଚିନ୍ତା ନାହିଁ, ତାହେଲେ ମୁଁ ସବୁ ଏତେ ଏତେ ଘର ତା ଘରକୁ କାହିଁ ଯାଉଛି କି ସବୁ କଥା ପଚାରିବାକୁ ବୁଝିବା ପାଇଁ? ତମ ତ ଶୈଳୀ କଥା ବୋଧେ କାହାକୁ କହି ଆସିବନି।
କଣ ପାଇଁ?
ଆଁ, ମୁଁ ତାଙ୍କ ଘର କି କାହା ଘର କି, ମୋ ମୁଣ୍ଡରେ ଏତେ ଟେନସନ୍ କଣ ପାଇଁ ଯେ? ମୁଁ ତ ଘରେ ବସି ଖାଇକି ବସିବା ଲୋକ। କହୁନ, ତୁ ଘରେ ଖାଇକି ବସିଲେ ବସ, ତୁ କାଇଁ ଆସର ଯାଉଛୁ?
ତତେ କିଏ କହୁଛି କହ?
ଆଉ ମୁଁ କଣ ମୋ ମନ ଇଚ୍ଛା ଯାଉଛି? ମତେ ଉଣ୍ଡି କଥା କହୁନା ଆଡ଼େ, ମନ ଇଚ୍ଛା ଯାଉଛି। ତମକୁ ଗୋଟେ ଟେନସନ୍ ନେଇ ମୁଣ୍ଡ ବସି ଖାଲି ଖଟୁଛ ବୋଲି ପରିଶ୍ରମ ହେଉରା ଖାଲି କହୁଛେ ବୋଲ ମୁଁ ଯାଇଛି, ମୋ ଗୋଡ଼ ହାତ ଦରଜ, ଏସବୁ ପଇସା କଥା ଭାବିକି ମୋ ମୁଣ୍ଡ ବେଶୀ କ'ଣ ହେଲାଣି ବସି ଆଜି ବେଶୀ। ଆଉ ତ କିଛି ନାହିଁ, ଏଇ କଥାର ଭଲ ହେଇଛି।
ନେଇଲି।
ନେଇଯାଅ ତମ ପଇସା। କ'ଣ ପଇସା ମାଗୁଛି ତମକୁ କି? ମୁଁ ନେବିନି, ଦେବେ ତମ ପଇସା ରଖିବ କହିଲ, ତମେ ରଖ, ମୋତେ ଫୋନକୁ ଦବ, ମୋର ଦରକାର ନାହିଁ ପଇସା।
ତାକୁ ଦବୁ 30, ତାକୁ ଦବୁ 50।
କାହାକୁ? ହକସ କରି ଯାଉ ଲୋକ ଜାଣିଛଟି।
ତାକୁ କାଲି ତୁ ନିଏ, ତାକୁ ମିଛଟା କହିଦେବୁ ଖାଇକି ଶୋଏ, ତୁ ନିଏ 100 ଆଉ ତୁ ନିଏ 100। ନାଇଁ ନାଇଁ, ବଡ଼କୁ ଦବୁ 100 ଟଙ୍କା, ସାନକୁ ଦବୁ 500 ଟଙ୍କା। କ'ଣ କହୁଛୁ? ସାନ ଭାରି ଖୁସି ହେଇଯିବ ନାଇଁ?
ହଁ, ଏରା ଦେଖିବା କଥା ନୁହଁ, ଦେଖିଲେ ହକସ କରିବେ। ଚୋରେଇକି ନେବେନି ପଇସା, ଚୋରି କରୁଛନ୍ତି ପଇସା ପିଲା ଗୁଡ଼ାକ।
ମୁଁ ଯେ ବାକି ନ ହେଇଥାନ୍ତି, ମୋର ଏତିକି ପଇସା ମୁଁ ଗାଁରେ କମେଇଥିଲେ ମୁଁ ଢେର ଦିନ।
ଢେର ଦିନ, ହଁ ପରା, କି ଫଣ୍ଡ ନଥିଲେ ବି ଢେର ଆରାମସେ
କିଛି ବର୍ତ୍ତମାନ ମୋର ଯେ ବାକି ଟଙ୍କା ନଥାନ୍ତା, ମୁଁ ଏତିକି ପଇସା କମେଇଲା ବୁଢ଼ା ବୁଢ଼ୀ ବର୍ତ୍ତମାନ ପିଲା ଆରାମରେ ଖାଇକି ବଞ୍ଚିବେ।
ଅଛି ଖୁସିରେ ଆରାମ ଚଳିବନୁ। ଏ ଫଣ୍ଡ କିଛି ବେଶୀ ଖାଉଛି ଆମକୁ ନା ଆଉ।
କଣ ହବ ବର୍ତ୍ତମାନ? ଗୋଟେ ହପ୍ତା କାମ କଲେ ବି 4 ଦିନ 5 ଦିନ ବୁଲିଲେ ଦୁଃଖ ନାହିଁ। କଣ କରିବା?
ମୁଁ ସେଟା ଦେଖିଛି, ମତେ ଭଲ ଲାଗୁନି, ସେ କାନ୍ଦୁଣୁ ମାନ୍ଦୁଣୁ ହଉଛି।
କିଏ ଯେ?
କଣ ନାଁଟା କହିବିନି ଥରେ କଲେ ସେ ପଚାର। ହଁ।
କଣ ହଉଛି?
ଏ ପିଲାଟା ଜର ହଉଛି ବୋଲି।
ଏଇନି ଯିବି?
ହୁଁ, ତମେ ଯିବ ଘରେ ତ ଏଇନୁ।
ହଁ, କହିଲି ପଚାରୁନୁ।
ବାଟ ଦେଖିଦେବ ତମେ ଏଇନୁ।
ଆଉ ମୁଁ ଜାଣିନି ତୁ ଯିବୁ ନା କଣ, ପଚାରେ ସାଙ୍ଗେ ସାଙ୍ଗେ ଫୋନ କର।
କଣ?
ତମେ ନିଜେ ଏଇନି ଆଣିକି ଆସିବି।
ଆଉ ରାତିରେ ପିଲାଟା ସେ ଆଣିକି ଆସିବେ
ନହେଲେ ଏଇନି ରହିବି, କାଲି ସକାଳୁ ଧରିକି ଆସିବି। ଭୋରୁ ଭୋରୁ। କଣ?
କଣ ଯେ ନାଇଁ ନାଇଁ, ଯୋଉଟା ସମ୍ଭବ କଥା ନୁହଁ, ରାତିରେ ଏକୁଟିଆ ଯାଉ ମତେ କହୁନୁ।
କଣ ଆମେ ଯିବୁ?
ହଁ, ତାକୁ ପଚାରିବି ଭଲ ଯେ ଆମେ ଯିବୁନୁ ତ ନଫର କି କଥା।
ଆଉ ବାହାରେ।
ଗଲେ ତ କେହି ଜାଣିବେନି।
ବାହାରେ
ଫଲରେ ହେଇ ସମସ୍ତେ ଗାଁ ଗଣ୍ଡା ଜଣେଇଛ।
ପଳେଇବା।
ଆଁ?
ବେଗି ପଳେଇବା।
କୁଆଡ଼େ?
ସିଆଡ଼େ।
ଏଇନୁ ଆଉ?
ହଁ ମା।
ରାତିରେ ନାହିଁ।
କେହି ଜାଣିବେନି, ଆମେ ତୋର ମୋର ପଳେଇବା।
ବୋଧେ ଯଦି ଏଇନୁ ଯଦି ଯାଆନ୍ତା, ତମେ ପିଲାଟାକୁ ଆଣିକି ସକାଳୁ ଦେଖେଇ ଦେଇକି ଯାଆନ୍ତା, ମୁଁ ଥାନ୍ତି ଏଠିକି ନା ତାଙ୍କ ଘର ଠିକି ନା।
ମୋର ମୁଁ କାମକୁ ପଳେଇବି ଆସିକି।
ହଁ।
ଆମେ ତ କାମ 8ଟା 8:30 ହେଇଯାଉଛି କାମ।
ହୁଁ, ସେଇଆ ତମେ ଦେଖେଇ ଦେଇକି ଛାଡ଼ି ଦେଇକି ଯାଆନ୍ତା ଭାରି ଆଉ।
ଆସୁନୁ।
ପିଲାର?
ସିଏ ଖାଇକି ଶୋଇବେ।
ହୁଁ, ଏକୁଟିଆ ରହିବେ ପିଲାର ଆଉ।
ନାଇଁ, ଗୋଟେ ରହିନି, ମାଉସୀ କହିବା ଘରେ ଶୋଇ ପଡ଼ିବ।
ସେ ଶୋଇବେନି?
ସିଏ ଶୋଇବ, ତୁ ଗଲେ ଶୋଇବନି, ମୁଁ ଗଲେ ଶୋଇବ।
ଆଉ କି ଭଲ ପାଇବା, ମତେ ଭଲ ଲାଗୁନି ଶୁଣିଛନ୍ତି।
ଯିବୁ ନା କଣ?
ଆଉ ରାତିରେ କୁହାଯିବ।
ଆଲୋ ଅଧ ଘଣ୍ଟା ଲାଗିବ।
କାଲି ଯିବ ଦେଖିବା।
କାଲି ମୁଁ କାମ ବନ୍ଦ କରି ଯାଇପାରିବିନି।
ହୁଁ।
ଏଇନି ଯିବ।
ଦେଖିବା, ନାଇଁ ଆସନ୍ତୁ ପିଲାକୁ ଆଣି ଦେଖିବା କଣ ହଉଛି।
ଯିବି ଯିବି କହ, ଟାଇମ୍ ବାହାରିଲା ହେଲାଣି।
ତମ ଯିବାକୁ ତ ଇଚ୍ଛା ନାହିଁ।
କଣ ଗୋଟେ ଆଉ ସାହାଯ୍ୟ ଦୁଃଖ ବେଳେ ଦୁଃଖ ନା ଆଉ।
ଏଣୁ ଗଲେ ସକାଳୁ ଦେଖି ତାକୁ ଆଣିକି ଦେଖେଇ ଦିଅନ୍ତ ଆଣିକି ଆଉ।
ହଁ।
ତମ ଦେହଟି ବେଶୀ ଖରାପ ହେଇଛି ହେଇଥିବ, ତମ ଦେହଟି ଖରାପ ହେଇ
ନାଇଁ, ମୋର ତ ଜାକେଟ ମାରି ଦଉଛି।
ହୁଁ, ଦେହଟି ଖରାପ ହେଇଗଲେ ଗୋଟେ କାମ ଦାମ ଯାଇପାରୁନି, ବଡ଼ ଅସୁବିଧା କଥା।
ଜ୍ୟାକେଟ ହେଲମେଟଟା ପିନ୍ଧି ପକେଇବି ମୁଣ୍ଡରେ, ହେଲମେଟ ପିନ୍ଧିଲେ ଗଲା।
ସିଏ କଣ ଜାଣୁନି କି ଆମ ପରିସ୍ଥିତି କଥା? ସିଏ ଆମ ପରିସ୍ଥିତି ଜାଣୁଛନ୍ତି, ଆମକୁ ସବୁଆଡ଼ିକି ଟିକେ ଦେଖିବାକୁ ପଡ଼ୁଛି ମୋତେ ନା ଆଉ। କାହା ଇଚ୍ଛା ନୁହଁ କିଏ ହଠାତ୍ ଯାଇ ପହଞ୍ଚିକି କ'ଣ କରିବା ପାଇଁକା।
କେତେଟା ହେଲା ଟାଇମ୍?
କାହିଁ?
ଆଠଟା।
ସାତଟା।
ସାତଟା ହେଇଛି, ଆଠଟାରେ ଦେଇ ପଞ୍ଚାୟତ।
ପରା। ମୁଁ ଗୋଡ଼ରେ ପାଉଁଜି ଫାଉଁଜି କିଛି ନା, ମତେ ଭଲ ଲାଗୁନି ଆଉ।
ତୁ ଗୋଟେ ଯିବୁ କଣ ପାଉଁଜି କରିବାକୁ ଯିବୁ କୋଉଠିକି ତୁ?
ଗୋଡ଼ରେ।
ଯାହା ଘରକୁ ଯିଏ ଯାଆନ୍ତି ପାଉଁଜି କରିବାକୁ ଯାଆନ୍ତି ଜାଣିଲ।
ଆରେ ପାଉଁଜି ଗୋଟେ ଭେକ ଅଛି କି ନାଇଁ ଆଉ?
ଦେଖ, ଅଦା ଟିକେ ଦେଖୁନୁ କୋଉଠି।
ଅଦା ଖାଇବା।
ନାଇଁ।
ଅଛି, ମୁଁ ଆଜି କିଣିକି ଆଣିଛି 5 ଟଙ୍କାରେ। ନାହିଁ, କିଏ କହିଲା? ଶସ୍ତା ହେଇଯିବ ତାରେ, ଅଧିକ ଦେଉଛନ୍ତି ନାହିଁ।
କଣଟେ କିଏ ତମ ଦେଇଛି?
ହଁ, ଏଇଠି ଖଣ୍ଡେ ଆଉ ଖଣ୍ଡେ ତରକାରୀ ଭିତରେ ଆଉ ଟିକେ ଅଛି।